ଗତ 9 ତାରିଖରେ କନ୍ଧମାଳ ଜିଲ୍ଲାର ଗୋଚ୍ଛାପଡ଼ା ଓ ଫିରିଙ୍ଗିଆଥାନ ଅନ୍ତର୍ଗତ କୁଇରିମାଣ୍ଡୁର ପଦରପଡ଼ା ଜଙ୍ଗଲରେ ଏସ୍ଓଜି ଓ ଡିଭିଏଫ୍ ଯବାନମାନଙ୍କ ମଧ୍ୟରେ କମ୍ବିଂ ଅପରେସନ କରିବା ବେଳେ ଯବାନମାନଙ୍କ ସହ ମାଓବାଦୀଙ୍କ ସହ ମୁହାଁମୁହିଁ ହୋଇଥିଲା। ମାଓବାଦୀଙ୍କ ତରଫରୁ ଗୁଳି ବିନିମୟ ହୋଇଥିଲା। ପ୍ରତି ଉତ୍ତର ଜବାବ ଦେବାକୁ ଯାଇ ଯବାନମାନେ ମଧ୍ୟ ଗୁଳି ଚାଳନା କରିଥିଲେ। ଘଞ୍ଚ ଜଙ୍ଗଲ ହୋଇଥିବାରୁ ତାହାର ସୁଯୋଗ ଉଠାଇ ମାଓବାଦୀମାନେ ଛତ୍ରଭଙ୍ଗ ଦେଇ ଚାଲିଯାଇଥିଲେ। ପୁଣି 11 ତାରିଖ ଦିନ ସର୍ଚ୍ଚ ଅପରେସନ କଲାବେଳେ ଯବାନମାନଙ୍କ ଗୁଳିମାଡ଼ରେ ଜଣେ ମହିଳା କ୍ୟାଡର ମାଓବାଦୀର ମୃତ୍ୟୁ ଅବସ୍ଥାରେ ମିଳିଥିଲା। ଘଟଣାସ୍ଥଳରୁ ପୋଲିସକୁ 2ଟି ବନ୍ଧୁକ ସମେତ 4ଟି ଗୁଳି, ଟର୍ଚ୍ଚ ଓ ଅନେକ ମାଓ ସାମଗ୍ରୀ ଜବତ କରିଛି ଏହି ସଂଗଠନ ଓଡିଶା କମିଟିର କେକେବିଏନ୍ ଡିଭିଜନର ଜଣାପଡ଼ିଛି। ଗୁଳି ବିନିମୟ ସମୟରେ 10ରୁ 15 ମାଓବାଦୀ ଥିବା ଓ ଏହି ସଂଗଠନକୁ ଦସ୍ୟୁ ଲିଡ୍ କରୁଥିବା ସୂଚନା ଦେଇଛନ୍ତି କନ୍ଧମାଳ ଏସ୍ପି ବିନୀତ ଅଗ୍ରୱାଲ। ତେବେ ଘଟଣା ପରେ ପୋଲିସ କମ୍ବିଂ ଅପରେସନକୁ ଯୋରଦାର କରିଛି। ତେବେ ଗତ ବର୍ଷକ ମଧ୍ୟରେ କନ୍ଧମାଳ ଜିଲ୍ଲାର ବିଭିନ୍ନ ସମୟରେ ଗୁଳି ବିନିମୟରେ 10ରୁ ଉର୍ଦ୍ଧ୍ୱ କ୍ୟାଡର ମାଓବାଦୀଙ୍କ ମୃତ୍ୟୁ ଘଟିଲାଣି। ହତ୍ୟାର ଛାଡ଼ି ମୁଖ୍ୟ ସ୍ରୋତକୁ ଫେରିବାକୁ ଆହ୍ୱାନ ଦେଇଛନ୍ତି କନ୍ଧମାଳ ଏସ୍ପି। ଫିରିଙ୍ଗିଆରୁ ସୁବ୍ରତ କୁମାର ମହାନ୍ତି, ଓଡ଼ିଶା ଟାଇମ୍ସ।